ଆମେରିକା ବିଶ୍ୱକୁ 150 ଥର ଧ୍ୱଂସ କରିପାରେ। ପରମାଣୁ ବୋମା ଉପରେ ଟ୍ରମ୍ପଙ୍କ ବୟାନକୁ ନେଇ ଏବେ ସାରା ବିଶ୍ୱରେ ହୋଇଛି ହଙ୍ଗାମା। ହଁ, ପରମାଣୁ ବୋମା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନକୁ ନେଇ ଏବେ ବିବାଦ ଘନେଇବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଟ୍ରମ୍ପ ପୁଣି ଥରେ ଏକ ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ତାଙ୍କ ପାଖରେ ବିଶ୍ୱକୁ ଅନେକ ଥର ଧ୍ୱଂସ କରିବା ପାଇଁ ଯଥେଷ୍ଟ ପରମାଣୁ ଅସ୍ତ୍ର ଅଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ସାକ୍ଷାତକୁ ପ୍ରଚଣ୍ଡ ବୋଲି ବର୍ଣ୍ଣନା କରି ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଏକ ପରମାଣୁ ମୁକ୍ତ ବିଶ୍ୱ ସୃଷ୍ଟି କରିବା। ତେବେ ହ୍ୱାଇଟ୍ ହାଉସ୍ରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ମୁଁ ଭାବୁଛି ପରମାଣୁ ନିରସ୍ତ୍ରୀକରଣ ଏକ ଚମତ୍କାର ଜିନିଷ ହେବ। ଆମେ ବିଶ୍ୱକୁ 150 ଥର ଧ୍ୱଂସ କରିଦେଇପାରିବୁ, କିନ୍ତୁ ଏହାର କୌଣସି ଆବଶ୍ୟକତା ନାହିଁ। ତେବେ ଆମେରିକା ପାଖରେ ସର୍ବାଧିକ ସଂଖ୍ୟକ ପରମାଣୁ ଅସ୍ତ୍ର ଅଛି, ତାପରେ ରୁଷ ଏବଂ ଚୀନ ରହିଛି। ଟ୍ରମ୍ପଙ୍କ ଏହି ବିବୃତ୍ତି ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ପରମାଣୁ ନିୟନ୍ତ୍ରଣ ଉପରେ ତ୍ରିପାକ୍ଷିକ ସହଯୋଗର ସମ୍ଭାବନା ଉଠାଇବାର ଗୋଟିଏ ଦିନ ପରେ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ବହୁ ବର୍ଷ ପୂର୍ବରୁ ଏହା କରିବା ବନ୍ଦ କରିଦେଇଥିଲୁ, କିନ୍ତୁ ଯେହେତୁ ଅନ୍ୟମାନେ ପରୀକ୍ଷଣ କରୁଛନ୍ତି, ମୁଁ ଭାବୁଛି ଆମକୁ ମଧ୍ୟ ଏହା କରିବା ଉଚିତ। ଟ୍ରମ୍ପ ଉତ୍ତର କୋରିଆ ଏବଂ ପାକିସ୍ତାନ ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ ସେମାନେ ମଧ୍ୟ ଭୂମିଗତ ପରମାଣୁ ପରୀକ୍ଷଣ କରୁଛନ୍ତି। Bureau report, Biraja news.